ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ଆପଣ ତ ସମସ୍ତେ ଓଲ ଖଟା ଖାଇଥିବେ। ଆଜି ମୁଁ ଓଲରେ କଷା ବନେଇକି ଦେଖେଇବି। ସେଥିପାଇଁ ଆମ ଦରକାର କିଛି ଓଲ। ମୁଁ ଏଠି କାଟିକି ଧୋଇକି ରଖିଦେଇଛି ୟାକୁ। ତା ପାଇଁ କିଛି ଆଳୁ ବି କାଟିକି ରଖିଦେଇଛି ଧୋଇକି। ଆକୁ ଏବେ ଆମେ ସିଝେଇ ନେବା ଓଲକୁ। ଓଲକୁ ସିଝେଇବା ପାଇଁ ଆମକୁ ଦରକାର ଏଠି ଗୋଟେ କରେଇ। କରେଇରେ ଅଳ୍ପ କିଛି ପାଣି ନେଇକି ଛାଡ଼ି ଦେଇଛି। ଗରମ ବି ହେଇ ଆସିଲାଣି। ଏବେ ଆମେ ଓଲକୁ ଆ ଦେହରେ ରଖିଦେବା। ଓଲକୁ ସିଝିବା ପାଇଁ ଛାଡ଼ିଦେବା। ଦରକାର କିଛି ହଳଦୀ, ଅଳ୍ପ କିଛି ଲୁଣ ଲଗେଇକି ସିଝିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେମିତି ଆଳୁକୁ ବି ଆମେ ସିଝେଇ ନେବା। ଆ ପାଇଁ କିଛି ମସଲା ବି ଦରକାର। ଦରକାର କିଛି ମସଲା, ତା ପାଇଁ କିଛି ତ ରସୁଣ ଆଉ କିଛି ଅଦା ଆଉ ଗୋଟେ ପିଆଜ ଆଉ ଦୁଇଟି ଟମାଟୋ। ବର୍ତ୍ତମାନ ଆମେ ଅଦା ରସୁଣକୁ ପେଷ୍ଟ କରିନେବା। ଉଲ ଏବେ ଆମର ସିଝି ଯାଇଛି। ଆକୁ ଏବେ ଆମେ ବାହାରକୁ କାଢ଼ି ଆଣିଛୁ। ଯେହେତୁ ଉଲ କୁଣ୍ଡେଇ ହୁଏ ନା ଟିକେ ପାଟି, ସେଥିପାଇଁ ତାକୁ ଆମେ ସିଝେଇକି କାଢ଼ି ଦେଇଛୁ, ଯାହାଫଳରେ ତା ପାଣି ଗୁଡ଼ା ବାହାରିଗଲା, ଆଉ କୁଣ୍ଡେଇ ହେବନି। ମସଲା କରିବା ପାଇଁ ଗୋଟେ କରେଇ ନେଇଛି। କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ତେଲ, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦରକାର ତେଲ ଗରମ ହେଇ ଆସିଲାଣି। ଏବେ ଅଳ୍ପ କିଛି ଚିନି ଦେଇଦେବା ତରକାରୀ ଭଲ କଲର୍ ଆସିବା ପାଇଁ। ଚିନିକୁ ଗରମ ହେବା ପାଇଁ ଛାଡ଼ିଦେବା। ଆମର ଗରମ ହେଇ ଆସିଲାଣି। ଏବେ ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଯାଏଁ ତାକୁ ଭାଜିବା। ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା। ତାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଏମିତି କଷିବା। ରସୁଣର ପେଷ୍ଟ ହେଇ ଆସିଲାଣି। ଏବେ ଟମାଟୋ ଦେଇଦେବା। ଟମାଟୋ ପୁରା ସଫ୍ଟ ହେଇଯାଏ କଷିବା। ଆମେ ସିଝେଇଲା ବେଳେ ଲୁଣ ଦେଇଛେ, ସେଥିପାଇଁ ଅଳ୍ପ ଲୁଣ ଦେବା, କିନ୍ତୁ ଟମାଟୋ ସଫ୍ଟ ହେବା ପାଇଁ। ଅଳ୍ପ କିଛି ହଳଦୀ ଦେବା, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ଅଳ୍ପ ଗରମ ମସଲା ଆଉ ଅଳ୍ପ କିଛି ମେଥି ପତ୍ର ଦେବା। ଦେଖିବା କେମିତି କଷି ନେବା। ଆମେ ଢାଙ୍କୁଣୀ ଲଗେଇ ଛାଡ଼ିଦେବା। ମସଲା କଷି ହେବା ଭିତରେ ଏବେ ଆମେ ଆଉ ଗୋଟେ କରେଇ ନେଇଗଲେ। ଏବେ ଏଥିରେ ଅଳ୍ପ କିଛି ତେଲ ଦେଇ ଉଲଟା ଯେଉଁ ସିଝେଇକି ରଖିଥିଲେ ତାକୁ ଅଳ୍ପ ଟିକେ ଭାଜି ନେବା। ତେଲ ଗରମ ହେଇ ଆସିଲାଣି। ଏବେ ଉଲକୁ ଆମେ ଭାଜି ନେବା। ତେଲ ଗରମ ହେଇ ଆସିଲାଣି। ଏବେ ସିଝା ଉଲକୁ ଆମେ ଭାଜି ନେବା। ଭାଜି ନେଲେ ଉଲର ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଉଲ ଆମର ଭାଜି ହେଲାଣି। ଏବେ କଡ଼ାକୁ ବନ୍ଦ କରିଦେବା ଗ୍ୟାସକୁ। ମସଲା ବି ଆମର ଏଠି ରେଡ଼ି ହେଇଗଲାଣି, ଭଲସେ ପୁରା କଷି ହେଇଯାଇଛି। ଏବେ ଆମେ ଉଲକୁ ଆ ଦେହରେ ଦେଇଦେବା। ଏବେ ସବୁ ଉଲ ଆଉ ଆଳୁକୁ ମିଶାଇ ନେଲୁ। ଏବେ ଆକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। 2ରୁ 5, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷି ନେବା। ଏବେ ଆମର କଷା ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବା।
ଓଲ ଆଉ ଆଳୁ କଷା ଆମର ରେଡ଼ି। ଆକୁ କିଛି କଟା ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବେ। କେମିତି ଲାଗୁଛି ଭିଡ଼ିଓରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।